ନମସ୍କାର ବନ୍ଧୁଗଣ, ଆଜି ଆମ୍ଭେମାନେ ଏହି ଭିଡ଼ିଓରେ ଜାଣିବା ଯେ ଜହ୍ନକୁ କାହିଁକି ମାମୁଁ କହନ୍ତି, କ'ଣ ପାଇଁ ଜହ୍ନକୁ ମାମୁଁ ବୋଲି କହନ୍ତି। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ କ'ଣ ପାଇଁ ଜହ୍ନକୁ ମାମୁଁ ବୋଲି କୁହାଯାଉଛି, ଜହ୍ନ ମାମୁଁ ବୋଲି କାହିଁକି କୁହାଯାଉଛି। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଦେଖନ୍ତୁ। ପୌରାଣିକ ମତରେ ସମୁଦ୍ର ମନ୍ଥନ ସମୟରେ ଲକ୍ଷ୍ମୀ ଓ ଚନ୍ଦ୍ର ସମୁଦ୍ର ଭିତରୁ ବାହାରିଥିଲେ। ଚନ୍ଦ୍ର ସାରା ସଂସାରରେ ଜହ୍ନମାମୁଁ ବୋଲି ପରିଚିତ ଅଟନ୍ତି। ଗୋଟିଏ ଛୁଆ ଯଦି ଘରେ ଅଝଟ ହୁଏ, ଅଳି କରେ, ତା ମା ଆକାଶରେ ଜହ୍ନମାମୁଁ ଦେଖେଇ ତାକୁ ବୁଝେଇ ଦେଇଥାଏ। ଏହି ଜହ୍ନମାମୁଁକୁ ଦେଖି ସେଇ ଛୁଆଟି ତାର ପୂର୍ବ କଥା ଭୁଲି ଯାଇଥାଏ ଏବଂ ସେ ଜହ୍ନମାମୁଁକୁ ଦେଖି ଖୁସି ହୋଇଥାଏ ଏବଂ ପ୍ରତି ସନ୍ଧ୍ୟା ଦିନ ସନ୍ଧ୍ୟାବେଳେ ସେ ଜହ୍ନମାମୁଁକୁ ଦେଖିବା ପାଇଁ ଆଗେଇ ଆସେ। ଏହି ଜହ୍ନମାମୁଁକୁ ଆମେ ଚନ୍ଦ୍ର ବୋଲି କୁହାଯାଏ। ଏହି ଦୃଷ୍ଟିରୁ ଚନ୍ଦ୍ର ଲକ୍ଷ୍ମୀଙ୍କର ଭାଇ ଅଟନ୍ତି। ଲକ୍ଷ୍ମୀଙ୍କୁ ଜଗତରେ ମା କୁହାଯାଏ। ଜଗତବାସୀ ସମସ୍ତେ ତାଙ୍କର ସନ୍ତାନ, ସେଥିପାଇଁ ଜହ୍ନକୁ ମାମୁଁ ବୋଲି କୁହାଯାଏ।